କବିତା ଗୋଟିଏ ବିରହ ଆଗେ, କବି ସଚ୍ଚିଦାନନ୍ଦ ରାଉତରାୟ। ଗୋଟିଏ ବିରହ ଆଗେ, ଝର ଝର ସପନର କରୁଣ ବେହାଗେ, ସେ କିଆଁ ହଠାତ୍ ଆସି ଛିଡ଼ା ହେଲା ଆଗେ। ଭୋରର ପାହାଚେ ଥାପି ଏକ ଥରା ପାଦ, ଅନ୍ୟ ପାଦ ରାତି ଶେଷ ଭାଗେ। ଭାବିଥିଲି ତାକୁ ମୁଁ ତ ଯାଇଅଛି ଭୁଲି, ଆଉ ସେ ଆସିବ ନାହିଁ ନିଭିଗଲା ବୋଲି। ହଠାତ୍ ମୁଞ୍ଜରି ଉଠେ ଯଥା ନାଗବଲ୍ଲୀ, ପୋତି ହୋଇ ପଡ଼ିଥିବା ମୋ ମନର ଦାଗେ। କିପରି ସେ ରୂପ ନେଲା ଆଚମ୍ବିତ ଲାଗେ। ଠେଲିଦେଇ ହାତେ ଏତେ ବର୍ଷ ମାସ ଯୁଗେ, ଜରୁରୀ ଆଖିରେ ସତେ ଅବା କ'ଣ ମାଗେ। ଏକ ଶିହରଣ ପୂର୍ବେ ଏକ ସ୍ୱପ୍ନ।